ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସେ ଟିଚରମାନଙ୍କ କଥା କଥା ହେବା, ଯେଉଁମାନଙ୍କୁ କି 2020 ମସିହା ମାର୍ଚ୍ଚ ମସିହା ପରେ ଡିସଏନଗେଜ୍ କରିବା ପାଇଁ କୁହାଯାଇଛି। ସେମାନେ କେଉଁ କେଉଁ ଟିଚର ରହିବେ, ସେ ବିଷୟରେ ଭିଡ଼ିଓରେ ପୁରା ଆଲୋଚନା କରିବା ଏବଂ କ'ଣ ରହିଛି କ୍ରାଇଟେରିଆ, କାହାକୁ ବେସ୍ କରି ଏ ଜିନିଷ କରାହେଉଛି, ସେ ବିଷୟରେ ବି ଆଲୋଚନା କରିବା। ମିଟିଂ କେବେ ହେଇଥିଲା, କିଏ ଡିସିସନ୍ ନେଇଛନ୍ତି ଏଇ ଉପରେ, ସେ ବିଷୟରେ ବି ଆଲୋଚନା କରିବା। ଏବଂ ତାପରେ ଆପଣ କହିବାକୁ ଚାହେଁ, ଗୋଟେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ବର୍ତ୍ତମାନ, କାହିଁକିନା ଆପଣ ଏ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ହୋଲ୍ ଏଜୁକେସନାଲ୍ ପ୍ୟାକେଜ୍ ଏଠି ମିଳିପାରିବ। ତ ଦେଖନ୍ତୁ, ଗୋଟେ କଥା ହେଲା, ଆପଣଙ୍କୁ ଯେଉଁ ଟିଚର ମାନେ ପାର୍ଟ ଟାଇମ୍ ଟିଚର ଯେଉଁମାନେ ଅଛନ୍ତି, ଆମେ କହିବା ଆର୍ଟ ଟିଚର ଯେଉଁମାନେ ଚିତ୍ର ଶିଖାନ୍ତି ବା ଆପଣ ମ୍ୟୁଜିକ୍ ଟିଚର ବା ଆପଣଙ୍କର ଖେଳ ଟିଚର, ସେମାନେ ୟୁପି ସ୍କୁଲରେ ଏନଗେଜ୍ ହେଇଥିଲେ ଏବଂ ଯେଉଁ ୟୁପି ସ୍କୁଲ କି ଷ୍ଟ୍ରେନ୍ଥ 100, ସେ ସ୍କୁଲ ଏନଗେଜ୍ ହେଇଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାଙ୍କର ଯେଉଁ ହେଇଥିଲା, ଗୋଟେ ମିଟିଂ ହେଇଥିଲା ଏଇ ବର୍ଷ ଆରମ୍ଭରେ, ଓକେ, 2019 ଆରମ୍ଭରେ ହେଇଥିଲା। ସେଥିରେ ଯାହା ଡିସିସନ୍ ନିଆଯାଇଥିଲା, ଏବେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଛି। ନେକ୍ସଟ ସେକ୍ସନ ଠାରୁ ପ୍ରତି ଡିପିସିରେ ସେମାନେ ଦେଖିବେ ଯେ କେଉଁ ୟୁପି ସ୍କୁଲରେ 100 ଏନରୋଲରୁ କମ୍ ଅଛନ୍ତି, ପ୍ରାୟତଃ 100 ଏନରୋଲରୁ କମ୍ ଅଛନ୍ତି, କାରଣ ପିଲା ଧୀରେ ଧୀରେ କମୁଛନ୍ତି, ଏବଂ ସେହି ସ୍କୁଲରେ ମ୍ୟୁଜିକ୍ ଟିଚର, ଆର୍ଟ ଟିଚର ଯଦି ଅଛନ୍ତି, ତାଙ୍କୁ ଡିସଏନଗେଜ୍ କରାଯିବ ଏବଂ କେଉଁଠି ପୁଣି ଏନଗେଜ୍ କରାଯିବ କି ନାହିଁ, ସେ କଥା କେଉଁ ଜାଗାରେ ମେନସନ୍ ନାହିଁ। ସେ ଚିଠି ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ। ଏବଂ ଗଣଶିକ୍ଷକମାନଙ୍କ ମଧ୍ୟ ଯେଉଁ ଅଛି ରେଗୁଲାରାଇଜେସନ୍, ତାକୁ ବନ୍ଦ କରିବା ପାଇଁ କୁହାଯାଇଛି ସେଥିରେ, ସେଟା ବି ଦେଖିନେବେ। ତେବେ ଏସବୁ ଜିନିଷ ଆମେ ଦେଖିନେବା ଏବଂ ଆଲୋଚନା କରିବା। ବର୍ତ୍ତମାନ ଯିବା ପିଡିଏଫ୍ ଦେଖିନେବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବି, ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରିଛନ୍ତି ସିନା, କିନ୍ତୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କର ମାନେ ଇନଫର୍ମେସନ୍ ଯଦି ପାଇପାରୁଛନ୍ତି ଚ୍ୟାନେଲ୍ ଥ୍ରୁରେ, ତାହେଲେ ଆପଣ ବି ଗୋଟେ ରେସ୍ପନ୍ସିବିଲିଟି ନିଅନ୍ତୁ ଯେ ଆପଣ ବି କାହା ପାଖରେ ଇନଫର୍ମେସନ୍ ପହଞ୍ଚେଇବେ। ତ ଯାହାଫଳରେ ଗୋଟେ ଇନଫର୍ମେସନ୍ଟା ସେୟାରିଂ ଥ୍ରୁରେ ସମସ୍ତ ପାଖରେ ପହଞ୍ଚି ପାରିବ, ସମସ୍ତେ ହେଲ୍ପଫୁଲ୍ ରହିପାରିବେ। ଚାଲନ୍ତୁ ଯିବା, ଦେଖିନେବା ଯାହା ବି ରହିଛି ପିଡିଏଫ୍ ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍।
ତ ଆପଣ ଲେଟରଟି ଦେଖିନିଅନ୍ତୁ, ଓପେପା ତରଫରୁ ଆସିଛି ଏବଂ ଡେଟ୍ ରହିଛି ତାର 20/8/2019 ଏବଂ ଲେଟର ନମ୍ବର ବି ଦେଖିପାରୁଥିବେ ଆପଣ। ସବୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଯେଉଁ ମୁଁ କରାହେଇଛି ଚିଠିଟି ଏବଂ ଆର୍ଟ ଏବଂ ଯେଉଁମାନେ ରହିଛନ୍ତି, କୌଣସି ବି ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଛନ୍ତି, ଆର୍ଟ ଟିଚର ହୁଅନ୍ତୁ ବା ଆପଣଙ୍କର କୌଣସି ବି ମାନେ ସଙ୍ଗର ହୁଅନ୍ତୁ ବା ଆପଣ ଡ୍ରଇଂ କୌଣସି ବି ହୁଅନ୍ତୁ, ତ ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଏଇଟା। Clarification of engagement of part time teachers, ତାଙ୍କୁ କେମିତି ମାନେ ଏନଗେଜମେଣ୍ଟ କରାଯିବ ସେ ବିଷୟରେ ଏଠି ଦେଇଛି। ଦେଖନ୍ତୁ, ଆପଣଙ୍କର in inviting reference to the letter, ଆପଣଙ୍କୁ ଏଇ ଲେଟର ଅନୁସାରେ cited above, I am directed to request you, କାହାକୁ ରିକ୍ୱେଷ୍ଟ କରାହେଉଛି ନା ସବୁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟରଙ୍କୁ, ଡିପିସିଙ୍କୁ ରିକ୍ୱେଷ୍ଟ କରାହେଉଛି to verify the roll strength of upper primary schools, upper primary school roll strength verify କରିବା ପାଇଁ ବିଫୋର୍ ଏନଗେଜିଂ PTIs। ଅର୍ଥାତ୍ ଆପଣଙ୍କର ପୋଷ୍ଟ ଆସିବ, କିନ୍ତୁ କେତେ ଆସିବ, କମ୍ ଆସିବ, ଅଧିକା, ସେଟା କହି ହେଉନି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯାହା କୁହାହେଉଛି, ଏନଗେଜ୍ କରିବା ପୂର୍ବରୁ ସେଟା ଭେରିଫାଏ କରିବା ପାଇଁ କୁହାହେଉଛି। Where the enrollment has dropped below 100, ଯେଉଁଠି ପିଲାମାନଙ୍କର ଷ୍ଟ୍ରେନ୍ଥ 100 ତଳକୁ ଖସି ଯାଇଛି, ଦ PTI ଯେଉଁମାନେ ଅଛନ୍ତି ବା ପାର୍ଟ ଟାଇମ୍ ଟିଚର ଇନଷ୍ଟ୍ରକ୍ଟର ମାନେ ଅଛନ୍ତି, ସେମାନଙ୍କୁ ଡିସଏନଗେଜ୍ କରାଯିବ। ତ କେଉଁଠି ତାଙ୍କୁ ଏନଗେଜ୍ ଦିଆଯିବ କି ନାହିଁ, ସେ କଥା ଆଉ କୁହାଯାଏ ନାହିଁ, ଡିସଏନଗେଜ୍ କରାଯିବ। ତ copy of proceeding of meeting held on 4/1/2019 କପିକୁ ଆଜି ଫରୱାର୍ଡ଼ କରାଯାଉଛି। Chamber of Principal Secretary, School and Mass Education Department ତରଫରୁ ହେଇଥିଲା। ତ ଆଜି କରାଯାଉଛି ଏବଂ ସମସ୍ତଙ୍କୁ ଏଇଟା ପଠାଯାଇ। ଦେଖନ୍ତୁ, ଏଇଟା ବନ୍ଦନା ମହାପାତ୍ର କରିଛନ୍ତି, ଯିଏ ଡେପୁଟି ଡାଇରେକ୍ଟର ଅଛନ୍ତି ଓପେପାର। 19/8/2019ରେ ପଠାଇଛନ୍ତି ଲେଟରଟି। ତ ତାପରେ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ଏଇ କପି ହେଇଥିଲା, ଏ ଫରୱାର୍ଡ଼ ହେଇଥିଲା 7/2ରେ, ସମସ୍ତଙ୍କୁ ଫରୱାର୍ଡ଼ ହେଇଥିଲା। ତେବେ ଆଜି ତାର ପ୍ରୋସିଡ଼ିଂ ହେଉଛି ଏବଂ ତା ତଳକୁ ଗଣଶିକ୍ଷକ କଥା ମଧ୍ୟ ଲେଖା ହେଇଛି। ଗଣଶିକ୍ଷକ ମାନେ ଯେଉଁମାନେ କ୍ୱାଲିଫାଏ କରିପାରିନାହାନ୍ତି OTET, ସେମାନଙ୍କୁ ବି ମାନେ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଆପଣ ଏଇଠି ଦେଖନ୍ତୁ, 8 ବର୍ଷର କଣ୍ଟିନ୍ୟୁଅସଲି ସାଟିସ୍ଫାକ୍ଟୋରୀ ସର୍ଭିସ୍ ସେମାନେ କ୍ୱାଲିଫାଏ କରିଛନ୍ତି। କିନ୍ତୁ ଯେଉଁମାନେ OTET, ଦେଖନ୍ତୁ, ଏଇ ଲାଇନଟା ପଢ଼ନ୍ତୁ, they will not be regularized unless they pass OTET। OTET ଯଦି ପାସ୍ କରନ୍ତି, ରେଗୁଲାଇଜ୍ କରାଯିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଡିସଏନଗେଜ୍ କରାଯିବ ଯେଉଁ କଥା କୁହାଗଲା, କିନ୍ତୁ ତାଙ୍କୁ ପୁଣି ଆଉଥରେ ଥଇଥାନ କରାଯିବ କେଉଁଠି, ତାଙ୍କୁ କେଉଁଥିରେ କେଉଁଠି ଆଉ ପୁଣି ଏନଗେଜ୍ କରାଯିବ, ସେ କଥା କୁହାଗଲା ନାହିଁ। ତ ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁ MLE ଅଛନ୍ତି, VS ଅଛନ୍ତି, ସେମାନଙ୍କ ମଧ୍ୟ କଥା କୁହାଯାଇଛି ଏଠି। ଏଇ ଲେଟରଟି ମୋ ଡେସ୍କ୍ରିପସନ୍ ଆପଣ ଯଦି ଆପଣ କ୍ଲିୟରଲି ପଢ଼ି ନେବେ। ଏବଂ ଇସ୍ୟୁଜ୍ ରିଲେଟେଡ୍ ଟୁ ଆପଣଙ୍କର ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ସେମାନଙ୍କ କଥା ମଧ୍ୟ କୁହାଯାଇଛି ଏବଂ ଏକ୍ସ ରିସୋର୍ସ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କ କଥା କୁହାଯାଇଛି, ସେମାନଙ୍କ ପେମେଣ୍ଟ ଏରିୟର ସାଲାରୀ, ସେମାନଙ୍କ କଥା କୁହାଯାଇଛି ପ୍ରାଇମେରୀ ସ୍କୁଲର। ଦେନ୍ ଇସ୍ୟୁଜ୍ ଅଫ୍ ଗଣଶିକ୍ଷକ, ଗଣଶିକ୍ଷକ କଥା କୁହାଯାଇଛି। ଗଣଶିକ୍ଷକ ମାନେ ବହୁତ ପ୍ରୋବ୍ଲେମ୍ ବର୍ତ୍ତମାନ ପଶୁଛନ୍ତି ଆଫ୍ଟର କମିଂ ଅଣ୍ଡର ଆପଣଙ୍କ ଡାଇରେକ୍ଟର ଏଜୁକେସନ୍ ତରଫରୁ ଆସିଲା ପରେ। ସେମାନଙ୍କର ଯେଉଁ ରହିଛି, ସେମାନଙ୍କୁ କ୍ୱାଲିଫାଏ କରିନେବା କଥା, OTET qualify କରିନେବା କଥା, ଯେଉଁ ରହିଛି ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍। ଆପଣ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେହି ବି ଆପଣଙ୍କ କଥା ଶୁଣୁନାହାନ୍ତି। ତ ଦେଖନ୍ତୁ, ଏଇଟା ଇସ୍ୟୁଜ୍ ଅଫ୍ ଯେଉଁ ରହିଛି ଟ୍ରେନିଂ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର୍ସ ଯେଉଁମାନେ ଅଛନ୍ତି, ଆର୍ଟ ଆଣ୍ଡ ଫିଜିକାଲ ଏଜୁକେସନ୍ ଡିପାର୍ଟମେଣ୍ଟର ଅଛନ୍ତି। ଆପଣ ପିଇଟି କଥା କୁହନ୍ତୁ ବା ଆପଣ ଆର୍ଟ ଟିଚର କଥା କୁହନ୍ତୁ, ସେମାନେ ସମସ୍ତେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରରେ ଯାଉଛନ୍ତି। ଏବଂ ଆପଣମାନେ କହୁଥିଲେ ଆମର ପୋଷ୍ଟିଂ ବାହାରିବ କେବେ, ପୋଷ୍ଟିଂ ବାହାରିବ କେବେ? କିନ୍ତୁ ଏଇଠୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କର ପୋଷ୍ଟିଂଟା କେତେ ଦୂର ବାହାରିବା ମାନେ ସମ୍ଭାବନା ରହିଛି। କାହିଁକିନା ଆପଣ ଏଠି ଦେଖୁଛନ୍ତି ଯେ ଯେଉଁଠି 100 ପିଲାରୁ କମ୍ ହେଇଯାଇଛି, ସେମାନଙ୍କୁ ଡିସକନେକ୍ଟ କରାଯାଉଛି ଏବଂ ପୁଣି ତାଙ୍କୁ କେଉଁ ସ୍କୁଲରେ ଥଇଥାନ କରାଯିବ ସେ କଥା ମଧ୍ୟ କ୍ଲାରିଫାଏ କରାଯାଉ ନାହିଁ। ତାହେଲେ ଆପଣଙ୍କର ଭ୍ୟାକାନ୍ସିସ୍ କେଉଁଠୁ ଆସିବ, ପୋଷ୍ଟ କେଉଁଠୁ ବାହାରିବ? ତେଣୁ ଆପଣ ଏଇ ଜିନିଷଟାକୁ ନେଇକି କ୍ଲିଅର ହେଇଯାଆନ୍ତୁ। ଏବଂ ଆଉ କ'ଣ କହିବା, ଆପଣଙ୍କର ଯାହା ମତାମତ ଅଛି ଆପଣ କମେଣ୍ଟ ବକ୍ସରେ କୁହନ୍ତୁ। ସରକାର ଆପଣଙ୍କର, ପୋଷ୍ଟ ଆପଣଙ୍କର, ବିଭାଗ ଆପଣଙ୍କର, ଆପଣ ବାଛିଛନ୍ତି, ଆଉ କହିବେ କାହାକୁ? ଯାହା ବି ହଉ, ମୁଁ ଏଇ ଇନଫର୍ମେସନ୍ ଦେବା ପାଇଁ ବହୁତ ଦିନ ହେଲା ୱେଟ୍ କରିଥିଲି, କାହିଁକିନା ଏ ଚିଠି ମୋ ପାଖକୁ ଆସିଲାଣି 4-5 ଦିନ ହେଲାଣି। ମୁଁ ଆପଣଙ୍କୁ ସେୟାର କରିପାରୁନଥିଲି, ଯେହେତୁ ଓଟିଇଟି ମ୍ୟାଟର ବହୁତ ସାରା ଥିଲା। ତ ଆଜି ଆପଣଙ୍କ ସହ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣ ଇନଫର୍ମେସନ୍ ଏ ବିଷୟରେ ପାଇସାରିଛନ୍ତି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ। ଧନ୍ୟବାଦ।